କନ୍ଧମାଳ ଜିଲ୍ଲା ଗୋଛାପଡ଼ା ଥାନା ଡାଙ୍ଗମାଣୁ ଘାଟିରୁ ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବେହେରାପଡ଼ା ଗ୍ରାମର ଜ୍ୟେଷ୍ଠ ବଣ୍ଡଳୀ ନାମକର ବ୍ୟକ୍ତିଙ୍କର ମୃତଦେହ ମିଳିବା ଘଟଣାରେ ଗୋଛାପଡ଼ା ଥାନା ଅଞ୍ଚଳରେ ଚାପା ଉତ୍ତେଜନା ଲାଗି ରହିଛି। ଗତକାଲି ତାଙ୍କ ଶବ ବ୍ୟବଚ୍ଛେଦ ହେବା ପରେ ଗୋଛାପଡ଼ା ଥାନା ପୋଲିସ ତାଙ୍କର ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରିଥିଲେ। ଘର ଲୋକେ ଶବ ନେଇ ଗ୍ରାମରେ ପହଞ୍ଚିବା ପରେ ଘର ଲୋକଙ୍କ କାନ୍ଦ ବୋବାଳିରେ ଗାଁ ଦାଣ୍ଡ ଫାଟି ପଡ଼ିଥିଲା ଏବଂ ଗ୍ରାମରେ ଶୋକାକୁଳ ପରିବେଶ ମଧ୍ୟରେ ତାଙ୍କର ଶବ ସତ୍କାର କରାଯାଇଥିଲା। ଘର ଲୋକଙ୍କ ଅଭିଯୋଗ ଅନୁସାରେ ଗତ 26 ତାରିଖ ଦିନ ଅପରାହ୍ନରେ ଜ୍ୟେଷ୍ଠ ବଣ୍ଡକୀ ଏବଂ ଦାସିରି ଦିଗାଲ ତିତିଲିପଡ଼ା ଗ୍ରାମରୁ ଡାଙ୍ଗଣାମୁ ଘାଟି ରାସ୍ତା ଦେଇ ବାଇକ୍ରେ ସେମାନଙ୍କ ଗ୍ରାମ ଅଭିମୁଖେ ଆସିଲା ବେଳେ ହଠାତ୍ ବୋଲେରୋ ଗାଡ଼ିରେ ଗୋଛାପଡ଼ା ଥାନା ପୋଲିସ ଗଞ୍ଜେଇ ଧରପଗଡ଼ ନାମରେ ସେମାନଙ୍କୁ ଗୋଡ଼ାଇଥିଲେ ଏବଂ ସେମାନଙ୍କୁ ଘାଟି ରାସ୍ତାରେ କାବୁ କରିଥିଲେ। କୌଣସି ପ୍ରକାରେ ଦାସିରି ଦିଗାଲ ସେଠୁ ଖସି ପଳାଇଥିବା ବେଳେ ଜ୍ୟେଷ୍ଠ ବଣ୍ଡକୀକୁ ପୋଲିସମାନେ ଧରି ପିଟି ପିଟି ହତ୍ୟା କରି ଘାଟି ତଳେ ପକାଇ ଦେଇଥିଲେ ଏବଂ ତାଙ୍କର ବାଇକ୍କୁ ଆଣି ଥାନାରେ ରଖିଥିଲେ। ତେଣୁ ଏ ବାବଦରେ ସେମାନେ ଥାନାରେ ଲିଖିତ ଏତଲା ଦେଇଛନ୍ତି। ତଦନୁସାରେ ସେମାନଙ୍କୁ ନ୍ୟାୟ ଦରକାର ମୃତକଙ୍କର ସମ୍ପର୍କୀୟ କହିଥିବା ବେଳେ ଘଟଣାସ୍ଥଳରୁ ସେଦିନ ଖସି ପଳାଇଥିବା ଦାସିରି ଦିଗାଲ ସେଦିନ କ'ଣ ଘଟିଥିଲା ତାହା କହିଛନ୍ତି। ଏପଟେ ଘଟଣାରେ ଚାପା ଉତ୍ତେଜନାକୁ ଦେଖି ଗୋଛାପଡ଼ା ଥାନାରେ ବ୍ୟାପକ ପୋଲିସ ମୁତୟନ ହୋଇଛନ୍ତି। ଘଟଣାର ସରଜମିନ ତଦନ୍ତ ଆରମ୍ଭ ହୋଇଛି। ତଦନ୍ତକାରୀ ଡିଏସ୍ପି ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳକୁ ଏବଂ ଗୋଛାପଡ଼ା ଥାନାକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ମୃତକଙ୍କର ବାଇକ୍ର ଯାଞ୍ଚ କରିବା ସହିତ ଫଟୋ ଏବଂ ଭିଡିଓଗ୍ରାଫି କରିଛନ୍ତି। ଘଟଣାକୁ ଅତି ଗୁରୁତର ଭାବରେ ନେଇ ସବୁ ଦିଗରୁ ତଦନ୍ତ କରାଯାଉଛି। ଘଟଣାରେ ଯାହାର ମଧ୍ୟ ସମ୍ପୃକ୍ତି ଥିବା ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କନ୍ଧମାଳ ଜିଲ୍ଲାର ଅତିରିକ୍ତ ଏସ୍ପି ବଳଭଦ୍ର ଦୀପ କହିଛନ୍ତି। Bureau report, news today.
26 ତାରିଖରେ ଜ୍ୟେଷ୍ଠ ସଙ୍ଗେ ଦାସରେ ଗଲ ଆରୁ ଜ୍ୟେଷ୍ଠ କରିକିରି 26 ତାରିଖରେ ଆଇଥିନୁ ଇଆଡ଼କେ। ବଏଲେ ମୁଇଁ ଯାଇନି ଗାଁକେ, ଗାଁରେ ମୁଇଁ ଆଇନ ଆଜ୍ଞା ଲୁସୁନ ଜୁଗିଥିନି ତାକୁ, ତାପନା ଇଆଡ଼କେ ହେଲା ସେନୁ ଆଏ ଯେ ମୁଇଁ ତାଇନେ ଆମରି ପଡ଼ିଲା। ତାପନା ଏତିକି ଆଉଥିନୁ ପଛକେ ଆଗକେ ଆମର ଗାଁକେ ଯାଉଥିନୁ, ପୁଲିସ ମାନେ ଥିଲେ ଅରୁପଦରେ। ବଏଲେ ସେନେ ଦେଖିନୁ ଯେମିତି ସେନେ ଭାଇ ବୋଇଲା ଯେ ଭାଇ ପୁଲିସ ଅଛନ୍, ପୁଲିସ ଅଛନ୍ ବୋଲି ରୁନ୍ଧିକିରି ଗାଡ଼ି ନେଲା। ତାପନା ସ୍ପିଡ଼ ପଲାନୁ ବୋଲେ ସେ ଅଟକାଇଲେ ଆଜ୍ଞା, ଅନ୍ୟ ଅଟକାଲା ଗାଡ଼ି ତୁ ପଲାନୁ, ପୁରା ଘାଟି ହେଇଛି ସେ ଜାଗାରେ। ଯେମିତି ଅମରି ପଡ଼ନୁ ଆମର ଗାଡ଼ି ବି ଟାଟ ବନ୍ଦ ହେଲା, ଗାଡ଼ି ବି ଅମରେ ପଡ଼ଲା। ସେନକେ ଯେମିତି ଅମରେ ପଡ଼ଲା ସେ ଜରକା ବାଟୁନ ଏତିକି ଧରି ପକାଇଲା। ଧରି ପକାଇଲା ବୋଲେ ଆର ଜଣେ ଏମିତିକିରି ଜଣେ ହେଲା ସେନ ସେ ଧରିକିରି ପିଟିଲେ ଆଜ୍ଞା, ପୁଲିସ ପିଟିଲେ। ପୁଲିସ ପିଟିଲେ ମୁଁ ଯେ ଯେନ୍ତା ଧରିଲେ ମୁଁ ଡେଗିକିରି ପଲାନି ସାର୍। ଆଉ ପିଟିଲାଟା ମୁଁ ଦେଖିଛି ଆଜ୍ଞା, ମୁଁ ପଲାନି। ମୋର ତ କହିଲେ ଆର୍ କାଣା ଆଜ୍ଞା ସେଟା ପୁଲିସ ମାରିଛନ୍ ବୋଲିକିରି ବି ମୋର ବି ଅଛି ଯେ ଦଣ୍ଡ ପାଇବା ବୋଲିକିରି ଆମେ ଦରକାର ଚାହୁଁଛୁ ଆଜ୍ଞା।
ସେ ଗୋଛାପଡ଼ା କେସ୍ଟା ଆମର DSP K K Panda ତଦନ୍ତ କରୁଛନ୍ତି। ଇନଭେଷ୍ଟିଗେସନ୍ ଚାଲୁଛି, ଠିକ୍ ରାସ୍ତାରେ ଇନଭେଷ୍ଟିଗେସନ୍ ଚାଲୁଛି। ସବୁ ଦିଗକୁ ଦେଖେ ଯେ ଆମର PM report ଆସିବ, ଫେର ଇଞ୍ଜୁରି ଆସିବ, କ'ଣ ଗାଡ଼ି ଗୁଡ଼ାକୁ RTO ପାଇଁ ଆମେ ଦେଇଥିଲୁ, ରିକ୍ୱିଜିସନ୍ ଦିଆହେଇଛି, ଗାଡ଼ିର ଏକ୍ଜାମିନେସନ୍ ହେବ, ପ୍ଲସ୍ ଆମର ସାଇଣ୍ଟିଫିକ୍ ଟିମ୍ ଯାଇଥିଲେ, ତାପରେ ପୋଲିସ କ୍ୟାନେଲ୍ ଯାଇଥିଲେ, ସବୁ ସ୍ପଟ୍ ଭିଜିଟ୍ କରାହେଇଛି, ସବୁ ସାକ୍ଷୀ ସଫାଇ ସମସ୍ତଙ୍କୁ ପଚରା ପଚରି ହେଇଛି। ଆଉ ଦେଖାଯାଉଛି କେଉଁ କାରଣରୁ ସେ ଏମିତି ହେଇଛି, ସେଇଟା ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଏବେ ତ କିଛି ସରିନାହିଁ, ଇନଭେଷ୍ଟିଗେସନ୍ ଚାଲୁଛି ତ ତାପରେ ଦେଖିକି ବୁଝିବୁ।
ସାର୍, ପରିବାର ପକ୍ଷରୁ ଯେଉଁ ଗୋଟେ ଅଭିଯୋଗ ହେଉଥିଲା ପୋଲିସ ତାକୁ ମାରିବାରେ ହତ୍ୟା କରିଛି, ଯଦି ପୋଲିସ ତା ଭିତରେ ସମ୍ପୃକ୍ତ ଥାନ୍ତି କିଭଳି ସାର୍ ଆକ୍ସନ୍ ନିଆଯିବ ପୋଲିସ?
ଇଏ କିଏ କ'ଣ କହିବ ସେଥିରେ ନାହିଁ, ଆମ ତଦନ୍ତରେ ଯାହା ବାହାରିବ ସେ ଅନୁସାରେ ଆକ୍ସନ୍ ନିଆଯିବ।
ବର୍ତ୍ତମାନ ସୁଦ୍ଧା ସାର୍ କିଛି ଆକ୍ସନ୍ ନିଆଯାଇଛି?
ନା, କିଛି ନାହିଁ, ଇନଭେଷ୍ଟିଗେସନ୍ ପୁରା ରାଇଟ୍ ୱେରେ ଚାଲିଛି।
ତ ସାର୍, ବାଇକ୍ଟା ଆସିକି ଯେଉଁ କହିଲେ ଥାନାରେ ଥିଲା, ବାଇକ୍ଟା ସାର୍ ଥାନାରେ ଥିଲା କିନ୍ତୁ ମୃତଦେହ ଅଲଗା ଜାଗାରେ ପଡ଼ିଥିଲା, ତାହାକୁ ସାର୍ କେମିତି କ'ଣ ଦେଖୁଛନ୍ତି, ତା ପାଇଁ କ'ଣ ସବୁ?
ଇନଭେଷ୍ଟିଗେସନ୍ ଚାଲୁଛି କହିଲି ପରା, ସେଥିରେ କ'ଣ ଅସୁବିଧା ଅଛି?